ଆଇପିଏଲ୍ 2025ରେ ଚାମ୍ପିୟନ ହେବ ଏହି ଦଳ। ଫାଇନାଲରେ କିଏ ହେବ ଶ୍ରେଷ୍ଠ ଖେଳାଳି? ଡେଭିଡ୍ ୱାର୍ଣ୍ଣର କଲେ ବଡ଼ ଭବିଷ୍ୟବାଣୀ। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପୂର୍ବରୁ ଆଇପିଏଲ୍ 2025ର ଫାଇନାଲରେ ପହଞ୍ଚି ସାରିଥିବା ବେଳେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଫାଇନାଲରେ ପ୍ରବେଶ କରିଛି ପଞ୍ଜାବ କିଙ୍ଗସ୍। ଆଇପିଏଲ୍ 2025ର ଫାଇନାଲ ପୂର୍ବରୁ ଡେଭିଡ୍ ୱାର୍ଣ୍ଣର ଆଇପିଏଲ୍ ବିଜେତା ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ ବଡ଼ ଖୁଲାସା କରିଛନ୍ତି ଯେ ତାଙ୍କର ଅନୁସାରେ କେଉଁ ଦଳ ଟ୍ରଫି ଜିତିବ। ସେ ଏହା ମଧ୍ୟ କହିଛନ୍ତି, ଫାଇନାଲରେ ଆରସିବି ପାଇଁ କିଏ ମ୍ୟାଚ୍ର ସର୍ବଶ୍ରେଷ୍ଠ ଖେଳାଳି ହେବେ। ଡେଭିଡ୍ ୱାର୍ଣ୍ଣର ତାଙ୍କର ଅଧିନାୟକତ୍ୱରେ ସନରାଇଜର୍ସ ହାଇଦ୍ରାବାଦକୁ ଚାମ୍ପିୟନ କରାଇଥିଲେ। ଚଳିତ ବର୍ଷ ତାଙ୍କୁ ବିକ୍ରି କରାଯାଇ ନଥିବାରୁ ସେ ପିଏସ୍ଏଲ୍ ଖେଳିଥିଲେ। ସୋସିଆଲ ମିଡିଆରେ ୱାର୍ଣ୍ଣରଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ, ଆଇପିଏଲ୍ର ପ୍ରଥମ ସଂସ୍କରଣ ପରଠାରୁ ଟ୍ରଫି ଜିତିନଥିବା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଏହି ସିଜନରେ ବହୁତ ଭଲ ଦେଖାଯାଉଛି। ଦଳର ଖେଳାଳିମାନେ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ପ୍ରତ୍ୟେକ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ୱାର୍ଣ୍ଣର ଏକ ଭବିଷ୍ୟବାଣୀ କରିବା ସହିତ ଆରସିବିର ନାଁ ନେଇଛନ୍ତି। ସେ କହିଛନ୍ତି ଯେ ଆରସିବି ଆଇପିଏଲ୍ 2025ର ଫାଇନାଲ ଜିତିବ ଏବଂ Josh Hazlewood player of the match ରହିବେ। ଆଇପିଏଲ୍ ଫାଇନାଲ ଜୁନ୍ 3 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏବଂ ଆରସିବି ଏହାର ଚାମ୍ପିୟନ ହେବ।